ମହିଳା କିରାନୀଙ୍କୁ ଚେୟାରରୁ ତଳକୁ ଠେଲିଦେଲେ ସିଡିପିଓ। କେବଳ ଠେଲିଲେନି, ମହିଳାଙ୍କୁ ମଧ୍ୟ ଖରାପ ବ୍ୟବହାର କରିଛନ୍ତି, ଏମିତିକି ମାଡ଼ ମାରିବା ପାଇଁ ହାତ ମଧ୍ୟ ଉଠାଇଛନ୍ତି। ତେବେ ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏହି ଯେଉଁ ଭିଡିଓ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପର। ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତ ଏଇ ଦୃଶ୍ୟ ଭଲ କରି ଦେଖନ୍ତୁ କିଭଳି ଭାବରେ ମହିଳା ଜଣକ ସାମାନ୍ୟ ଆହତ ହୋଇଛନ୍ତି, ତାଙ୍କ କହୁଣୀ ଆଣ୍ଠୁରେ ଆଘାତ ଲାଗିଛି। ଆପଣ ଦେଖୁଥିବା ଏହି ଦୃଶ୍ୟ ହେଉଛି ସେହି ସମୟର। ଦେଖନ୍ତୁ କିଭଳି ସିଡିପିଓ ମହିଳା କିରାନୀକୁ ଖରାପ ବ୍ୟବହାର କରୁଛନ୍ତି ଆଉ ରାଗି ଯାଇ ମହିଳା କିରାନୀ ବସିଥିବା ଚେୟାରକୁ ଠେଲି ଦେଉଛନ୍ତି। ମାଡ଼ ମାରିଥିବା ସିଡିପିଓଙ୍କ ନାଁ ହେଉଛି ଗୀତାରାଣୀ ମହାରଣା। ସେହିପରି ମାଡ଼ ଖାଇଥିବା କିରାନୀଙ୍କ ନାଁ ହେଉଛି ସନ୍ତୋଷିନୀ ମିଶ୍ର। ଘଟଣା ପରେ ମହିଳା କିରାନୀ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇ ଚିକିତ୍ସିତ ହେବା ପରେ ଘରକୁ ଫେରିଛନ୍ତି। ମହିଳା କିରାନୀଙ୍କ ଅଭିଯୋଗ ହେଉଛି କି ସିଡିପିଓ ଗତ ମେ ମାସର ଦରମା ଟଙ୍କା ବନ୍ଦ କରିଦେଇଥିଲେ। ବାରମ୍ବାର କହିବା ପରେ ସିଡିପିଓ ଦରମା ଟଙ୍କା ପ୍ରଦାନ କରିଥିଲେ। ଏହାପରେ ଜୁନ୍ ମାସରେ ମଧ୍ୟ ମହିଳା କିରାନୀଙ୍କ ଦରମା ଟଙ୍କା ବନ୍ଦ କରିଦେଇଥିଲେ। ଏନେଇ କହିବା ପରେ ସିଡିପିଓ ରାଗରେ ତାଙ୍କୁ ଚେୟାରରୁ ଠେଲି ଦେଇଥିଲେ। ସେପଟେ ଏନେଇ ସିଡିପିଓ ପ୍ରତିକ୍ରିୟା ରଖିଛନ୍ତି। ବାରମ୍ବାର କହିବା ପରେ ମଧ୍ୟ ସେ ଶୁଣୁନଥିଲେ, ଜୁନିୟର କିରାନୀକୁ ପାଟି କରୁଥିଲେ, ତାଙ୍କୁ ଅଫିସରୁ ବାହାର କରିଯିବାକୁ ମଧ୍ୟ କହିଥିଲେ ସିଡିପିଓ କହିଛନ୍ତି।
ଆଉ ଦରମା ପତ୍ରକୁ ନେଇକି ଅସୁବିଧା ହେଇଛି। ମେ ମାସର ଦରମା ସେ ଜୁନିୟର କ୍ଲର୍କ ଆଉ ଅଫିସର ବନ୍ଦ କରିଥିଲେ, ଦୁଇ ଜଣ ଯାକ କିଏ ନଥିଲେ। ସେଇଠୁ ଟ୍ରେଜେରୀ ବାଲାଙ୍କୁ କୁହା ପୋଛା କରିକିରି ଦରମା କରିଲୁ। ତାପରେ ଜୁନ୍ ମାସର ଦରମା ବି ଷ୍ଟ୍ରାଇକ୍ରେ ଥିଲୁ। ତାପରେ କୁହା ପୋଛା ଏମାନେ ତ ବନ୍ଦ କରିଛନ୍ତି, ଆଉ କୁହା ପୋଛା କରିକିରି ଯାହା କରିବୁ। ଇଏ ଗଣ୍ଡଗୋଳ କରୁଛନ୍ତି, ମରାମରି କରିଲେ।
ମରାଧରା କରିଛନ୍ତି?
ହଁ, ମାରିଛନ୍ତି।
କିଏ ମାରିଲା?
ସିଡିପିଓ।
କଣ କହିଲେ ଆଉ ମାରିଲେ?
ଠେଲି ଦେଲେ, ବେଗ ପତ୍ର ଫୋପାଡ଼ି ଦେଲେ, ମୋତେ ଏମିତି ଠେଲି ଦେଲେ, ପୁରା ଠେଲି ଦେଲେ, ପଡ଼ିକିରି ଖଣ୍ଡିଆ ହେଇଗଲି।
କଣ ପାଇଁ ମାରିଲେ ଆପଣଙ୍କୁ? କଣ ପାଇଁ ସେ ଗାଳି ମାରିଲେ ତମକୁ?
ଦରମା ପତ୍ର ନ ହେବା ପାଇଁ।
ଦରମା କାହିଁକି ହେଇନି ବୋଲି କାଲିଠୁ ପାଟିତୁଣ୍ଡ କରୁଛନ୍ତି। କ୍ଲରିକାଲ ଷ୍ଟାଫ୍ ସେମାନେ ଷ୍ଟ୍ରାଇକ୍ କରିଥିଲେ, 17 ତାରିଖ ପର୍ଯ୍ୟନ୍ତ ସେମାନେ ଛୁଟିରେ ରହିଥିଲେ। ତାପରେ 19ରେ ଆସିକି ଜଏନ୍ କଲେ। ଜଏନ୍ କଲା ପରେ ଗଭର୍ଣ୍ଣମେଣ୍ଟର କ୍ଲାରିଫିକେସନ୍ ଆସିଲେ ସେଇ ଅନୁସାରେ ଦରମା ହେବ ବୋଲିକି ଦରମାଟା କରାଯାଇନଥିଲା। କାଲିଠୁ ସେ ମୋର ଦରମା କାହିଁକି ହେଇନି ବୋଲି ପାଟି କରିକି ଆମର ଷ୍ଟାଫ୍ ସହିତ, ଜୁନିୟର କ୍ଲର୍କ ଯିଏ ଅଛନ୍ତି ତାଙ୍କ ସହିତ ପାଟିତୁଣ୍ଡ କରୁଥିଲେ। ଧୋକା ତ ସେମିତି କିଛି ନାହିଁ। ମୁଁ ତାକୁ କହିଲି ତାର ଅଫିସରୁ ବାହାରି ଯାଅ, ଏଠି ବସନି, ବସିଲେ ପାଟି କଲେ ଆମେ କାମ ହେଇପାରୁନି ବୋଲିକି ଚେୟାରରୁ ଉଠିବାକୁ ତାକୁ କହିଲି। ସେ ଚେୟାରରୁ ନ ଉଠିବାରୁ ସେଇଟାକୁ ଦେଖିକି କହୁଥିବେ। ଚେୟାରରୁ ଉଠିବାକୁ କହିଲି, ଚେୟାରଟା ଟାଣିଲି, ଏଇ ଗୋଟାକ ଜିନିଷ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରା ବର୍ତ୍ତମାନ ଫୋନ୍ ଲାଇନ୍ ଅଛନ୍ତି। ମହେଶ୍ୱର, ଆମେ ଯେଉଁ ଦୃଶ୍ୟ ଦେଖୁଛୁ, ଇଏ କିଭଳି ଭାବରେ ସିଡିପିଓ ମାରୁଛନ୍ତି କିରାନୀଙ୍କୁ, ତ ପୁରା ଘଟଣା କ'ଣ କୁହନ୍ତୁ? କାହିଁକି ନା ତ ସିଡିପିଓ ତ ପ୍ରତିକ୍ରିୟା ରଖିଛନ୍ତି, ଅନ୍ୟପଟେ ଯେ ମାଡ଼ ମଧ୍ୟ ଖାଇଛନ୍ତି ତାଙ୍କୁ ଯେ ସିଏ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ କହିବା କଥା କି ଦରମା ଟଙ୍କା ମାଗିବାରୁ ମହିଳା କିରାନୀକୁ ଚେୟାରରୁ ସିଡିପିଓ ଠେଲି ଦେଇଛନ୍ତି, ଖରାପ ବ୍ୟବହାର କରିଛନ୍ତି, ଯେଉଁ ଭିଡିଓରେ ମଧ୍ୟ ଦେଖିବାକୁ ମିଳୁଛି। ପୁରା ଖବର କ'ଣ ଡିଟେଲ୍ସରେ କୁହନ୍ତୁ।
ଦେଖନ୍ତୁ, ଏଇଟା ଦେଖାଯାଇଛି ଗୋଟେ ଅଭାବନୀୟ ଘଟଣା ନବରଙ୍ଗପୁର ଜିଲ୍ଲାରେ ଯେ ଦରମା ଟଙ୍କା ଯେତେବେଳେ ମାଗିଛନ୍ତି ସେତେବେଳେ ବରିଷ୍ଠ କିରାଣୀଙ୍କୁ ସିଡିପିଓ ଦୁର୍ବ୍ୟବହାର ଦେବା ସହିତ ଚେୟାରରୁ ଠେଲି ଦେଇଛନ୍ତି। ସେ ଜଣେ ବୟସ୍କ ମହିଳା, ତାଙ୍କୁ ଏପରି ବ୍ୟବହାର କରିବାଟାକୁ ବିଭିନ୍ନ ସ୍ତରରେ ନିନ୍ଦା କରାଯାଉଛି। ଯାହା ତଦନ୍ତରୁ ଜଣାପଡ଼ିଛି ପ୍ରାଥମିକ ସ୍ତରରେ ଯେ ସିଡିପିଓ ଗୀତାଞ୍ଜଳି ମା ସନ୍ତୋଷିନୀ ମିଶ୍ର ତାଙ୍କର ଦରମା ପଇସା ମାଗିଛନ୍ତି। ବିଗତ ଜୁନ 1 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ସମୂହ ଅମଲା ସଂଘ ସମୂହ ଛୁଟିରେ ଯାଇଥିଲେ ଏବଂ ଆନ୍ଦୋଳନ କରିଥିଲେ ତାଙ୍କର ବିଭିନ୍ନ ଦାବି ନେଇ। 17 ତାରିଖରେ ଯେତେବେଳେ ତାଙ୍କର ଦାବି ସରିଛି, ସେ 19 ତାରିଖରେ ପୁଣି ନିଜ ନିଜ କାର୍ଯ୍ୟରେ ସମସ୍ତ ଅମଲା ଯୋଗ ଦେଇଥିଲେ। ଏଇ 17 ଦିନର ଇଏଲକୁ ସରକାର ଏକକାଳୀନ ମଞ୍ଜୁର କରିଛନ୍ତି ଏବଂ ସମସ୍ତଙ୍କୁ ଏଇ ସମୟରେ ଦରମା ବନ୍ଦ କରାଯାଇଛି। ଦରମା ତାଙ୍କର ଇଏଲ ପ୍ରକ୍ରିୟା ହେବା ପରେ ଯାଇକିନା ଦରମା ଦିଆଯାଏ। ଏଇ କଥା ଯେତେବେଳେ ସିଡିପିଓ ତାଙ୍କୁ କହିଛନ୍ତି ଦରମା ଦାବି କରିବାରେ ଯେ ତମର ପ୍ରକ୍ରିୟା ହବ ତାପରେ ଦରମା ହବ, କିନ୍ତୁ ସିଏ କହି ଦି ଜଣଙ୍କ ମଧ୍ୟରେ କିଛି ପାଟିତୁଣ୍ଡ ହେଇଛି ଏବଂ ସେଇ ସମୟରେ ସେମାନଙ୍କୁ ନେଇ ସେକ୍ଟର ମିଟିଂ ଚାଲିଥିଲା। ସେ ପାଖରେ ପାଟିତୁଣ୍ଡ ନ କରିବାକୁ ଯେତେବେଳେ ପରାମର୍ଶ ଦେଇଛନ୍ତି ସିଡିପିଓ।
ଏଭଳି ଦୃଶ୍ୟ ଯେତେବେଳେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି ମହେଶ୍ୱର, ତ ମହିଳା କିରାଣୀ ଜଣକ ଦେଖିବା କି ଯେତେବେଳେ ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଚେୟାରରୁ ଠେଲି ଦେଇଛନ୍ତି ସିଡିପିଓ, ଦବଙ୍ଗଗିରି ଦେଖିବାକୁ ମିଳିଛି, ତ ଉଚ୍ଚପଦସ୍ଥ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି?
ଦେଖନ୍ତୁ, କାଲି ଯେତେବେଳେ ତାଙ୍କୁ ମାଡ଼ ହେଇଛି ତାପରେ ସେ ନବରଙ୍ଗପୁର ଚିକିତ୍ସାଳୟକୁ ଯାଇଛନ୍ତି ଏବଂ ସେ ଚିକିତ୍ସା ନେଇ ଘରକୁ ଫେରିଛନ୍ତି। ଆମ ସହ ଯେତେବେଳେ ଆଲୋଚନା କରିଥିଲୁ ଏ ସମ୍ପର୍କରେ, ସେ ଜିଲ୍ଲାପାଳ ଦେବେ ବୋଲି ପ୍ରକାଶ ମଧ୍ୟ କରିଛନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ କୌଣସି ଥାନାରେ ଅଭିଯୋଗ ହେଇନି।
କିମ୍ବା ଜିଲ୍ଲାପାଳଙ୍କ ନିକଟକୁ ସୋସିଆଲ ମିଡିଆରେ ଯାହା ଭିଡିଓ ଭାଇରାଲ ହେବା କଥା।
କିଛି ଅଭିଯୋଗ ହୋଇନି, କିନ୍ତୁ ଏଭଳି ଘଟଣା ଦେଖିବା କି ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ଖବର ଉପରେ ନଜର ରଖନ୍ତୁ ମହେଶ୍ୱର।